ସୁଗମ ହେବ ବାବା ଧବଳେଶ୍ବରଙ୍କ ପୀଠକୁ ଯାତ୍ରା, ଦୂର ହେବ ଝୁଲାପୋଲର ଭୟ। ନଦୀରେ ନୁହେଁ, ଏଣିକି ସିଧାସଳଖ ସ୍ଥଳପଥ ଦେଇ ପୀଠରେ ପହଞ୍ଚି ପାରିବେ ଭକ୍ତ। ମହାନଦୀ ଛାତି ଉପରେ ଯୁଦ୍ଧକାଳୀନ ଭିତରେ ଚାଲିଛି ସେତୁ ନିର୍ମାଣ କାର୍ଯ୍ୟ। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠକୁ ଯିବାକୁ ଏକମାତ୍ର ମାଧ୍ୟମ ଥିଲା ଡଙ୍ଗା। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ 2006 ମସିହାରେ ନିର୍ମାଣ ହୋଇଥିଲା ଝୁଲାପୋଲ। ଗୁଜରାଟର ମୋରବି ଝୁଲାପୋଲ ଅଘଟଣ ପରେ ଏହି ଝୁଲାପୋଲର ମରାମତି ପାଇଁ ପ୍ରଶାସନ ପକ୍ଷରୁ ଏହାକୁ ବନ୍ଦ ରଖାଯାଇଛି। ଫଳରେ ଚଳିତ ବର୍ଷ ଜାନୁଆରୀ 11 ତାରିଖଠାରୁ ମଞ୍ଚେଶ୍ୱର ଘାଟ ପାଖ ମହାନଦୀ ମଝିରେ ମୋରମ ଦ୍ୱାରା ନିର୍ମାଣ ହୋଇଥିବା ଅସ୍ଥାୟୀ ରାସ୍ତା ହିଁ ଯାତାୟାତର ମାଧ୍ୟମ ପାଲଟିଛି। ତେବେ ଖୁବ୍ ଶୀଘ୍ର ବାବା ଧବଳେଶ୍ୱର ପୀଠକୁ ସଂଯୋଗ କରିବାକୁ ଯାଉଛି ସ୍ଥାୟୀ କଂକ୍ରିଟ ସେତୁ।
ପରମାନେଣ୍ଟ ରାସ୍ତା ହେଉଛି, ବ୍ରିଜ୍ ହେଉଛି, ଏଠି ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ, ଯେଉଁଟାକି ଲୋକମାନେ ନାହିଁ ନଥିବା ଅସୁବିଧା ପାଉଛନ୍ତି। ଯେଉଁ ବର୍ତ୍ତମାନ ଯେଉଁ ଧବଳେଶ୍ୱରକୁ ବଡ଼ ଓଷା ସମୟରେ ବନ୍ଦ ହେଇଥିଲା କି ଯେତେବେଳେ ଗୁଜୁରାଟରେ ଯେତେବେଳେ ଝୋଲାପୋଲ ଭାଙ୍ଗିଗଲା, ତାପରେ ଏଇ ଝୋଲାପୋଲ ବନ୍ଦ ହେଇଯାଇଥିଲା, ଲୋକମାନେ ଭାରି ହଇରାଣ ହେଇଥିଲେ। କିନ୍ତୁ ଯାହା ହଉ, ସରକାରଙ୍କ ତରଫରୁ ଯେଉଁଟା ସ୍ଥାୟୀ ବ୍ରିଜ୍ ହେଲେ ଲୋକମାନଙ୍କର ବହୁତ ଉପକାର ହେବ, ଲୋକମାନେ ବହୁତ ଲାଭବାନ ବି ହେବେ, ଖୁସି ବି ହେବେ ଯେ ଆସିକରି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିସାରିକିରି।
ଏବେ ଯେଉଁ କଂକ୍ରିଟ ସେତୁ ନିର୍ମାଣ କରାଯାଉଛି, ଏ କୌଣସି ଭକ୍ତଙ୍କର ଅସୁବିଧା ହେବନି। ଆଗାମୀ ଦିନରେ ଯେଉଁ ଆସୁଛି ପଞ୍ଚୁକ ଯାତ୍ରା କି ମକର ସଂକ୍ରାନ୍ତି କି ମହାଶିବରାତ୍ରି, ଅନ୍ୟାନ୍ୟ ପର୍ବ ଯେଉଁ ଧବଳେଶ୍ୱର ପୀଠରେ ପାଳିତ ହେଉଛି, କ'ଣ ଯେକୌଣସି ଭକ୍ତ ଆସିବେ ତାର କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେତୁ ରାଜ୍ୟ ସରକାର କରିଛନ୍ତି, ନିଶ୍ଚିନ୍ତ ଏଇଟା ଭଲ କରିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ଧବଳେଶ୍ୱର ପୀଠ ଆହୁରି ମଧ୍ୟ ଧବଳମୟ ହେଇଯିବ ବୋଲି ଆମେ ଆଶା ରଖୁଛୁ।
ରାଜ୍ୟ ସରକାରଙ୍କ ବିଜୁ ସେତୁ ଯୋଜନାରେ ସେତୁ କାର୍ଯ୍ୟ ଜାରି ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନକୁ କାର୍ଯ୍ୟ ହସ୍ତାନ୍ତର କରାଯାଇଛି। 22 କୋଟି 28 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ସେତୁ କାମ ଚାଲିଛି। ଦୁଇ ପାଖର ଆପ୍ରୋଚ ରୋଡ କାମ ପ୍ରାୟ ଶେଷ ହୋଇସାରିଥିବା କହିଛନ୍ତି ଉପଜିଲ୍ଲାପାଳ।
ବ୍ରିଜ୍ କାମ ତ ଆମର ଡେସ୍କ ସ୍ଲାବ ମେ 31 ଟାର୍ଗେଟ୍ ଅଛି, ଆମେ ସାରିବୁ। ଦିନ ରାତି ବି ଲାଗିଛୁ, ଚେଷ୍ଟା କରୁଛୁ ବହୁତ ଶୀଘ୍ର ସାରିବା ପାଇଁ। ମେ 31 ଭିତରେ ଡେ ନାଇଟ୍ କରିକି ଆମେ ଲାଗିଛୁ ତ ଯେମିତି ସାରିବା ପାଇଁ। ବହୁତ ବି ଲୋକ ଲାଗିଛନ୍ତି। ଆଉ ନେକ୍ସଟ ଇଏ ବି ଚାଲିଛି, ଫାଇନାଲ୍ କାମ ବି ସିଆଡ଼ୁ ଆପ୍ରୋଚ୍ ରୋଡ଼ କରିସାରିଲୁଣୁ, ମାନେ ଅଧା ଅଧି, ସିଏ ବି ସାରିବାକୁ ଚେଷ୍ଟା କରୁଛୁ ଶୀଘ୍ର।
ଧବଳେଶ୍ୱର ବ୍ରିଜ୍ ଆମେ ତ ଟାର୍ଗେଟ୍ ରଖିଛୁ 31/5 ସୁଦ୍ଧା ସାରିବା ପାଇଁ। ସବୁ ଛାତ ଆମର 20 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ଏବଂ ତାପରେ ଆମର ସେପଟେ ରାଇଟ୍ ସାଇଡ଼୍ ଆପ୍ରୋଚ୍ କାମ ଚାଲିଛି, ସିଏ ବି ସରିଯିବ। ଲେଫ୍ଟ ସାଇଡ଼୍ ଆପ୍ରୋଚ୍ ବି ଚାଲିଛି, ତା ଦେହରେ କେବଳ ଇଲେକ୍ଟ୍ରିକ୍ ପୋଲ୍ ଘୁଞ୍ଚେଇବାର ଗୋଟେ କାମ ଅଛି, ସେଇଟା TPCODL ଘୁଞ୍ଚେଇ ଦେବେ ଏବଂ ତାକୁ ବି ମଧ୍ୟ ଆମେ ହୋପଫୁଲି ମେ ମାସ ଶେଷ ସୁଦ୍ଧା ସାରିଦେବୁ।
ସେତୁର କାର୍ଯ୍ୟ ଶେଷ ହେଲେ ଧବଳେଶ୍ୱରଙ୍କ ପୀଠକୁ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଆଗମନ କରିପାରିବେ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।